ହେଲା ଆମର ସବୁ ଖାଇବା ପିଇବା, ଫଟୋ ଫଟୋ ଉଠେଇବା। ସ୍ୟାଣ୍ଡୱିଚ ଆସିଗଲା।
ବ୍ୟାଗଟା ବୁଲେଇ।
Mutton piece. ଆଜି ତ ଅଁଳା ନବମୀ। ଆଜି ଘରେ କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ମୁଁ ଟିକେ ଉପରେ ଶୋଇ ପଡ଼ିଥିଲି ଆଜି ଟିକେ ଲେଟ୍ ଯାଏଁ, କାରଣ କାଲି ଟିକେ ସିଆଡ଼େ ଯାଇଥିଲି, ଆସିକି ଟିକେ କାମ ଥିଲା। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଟିକେ ଲେଟ୍ ଯାଏଁ ଆଜି ଶୋଇ ପଡ଼ିଥିଲି। ଶୋଇକି ଉଠିକି ତଳକୁ ଆସିଲା ବେଳକୁ ବାବା ଅଲରେଡ଼ି ଖାଇଲେଣି। କ'ଣ ଖାଉଛନ୍ତି ଦେଖିବା। ଅଁଳା ନବମୀରେ ସ୍ପେଶାଲ ହେଇଛି ଭାତ। ଏଇଟା କ'ଣ? ଆଳୁ କୋବି ତରକାରୀ। ଏଇଟା ବାବା କ'ଣ? କଦଳୀର ଗୋଟେ ଯେଉଁ ଭଣ୍ଡା ତରକାରୀ, ସାଲାଡ଼। ସେଠି ଗୋଟେ ସାଲାଡ଼। ଏଇଟା ଆମର ଥୁଆ ହେଇଛି, ଏଇଟା ବାବାଙ୍କର। ବାବା ଖାଉଛନ୍ତି। ଆଉ ଏଠି ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମର ଜଲି ମୋଟି ଆମର କୋବି ଖାଆନ୍ତିନି, ଆଉ ସେଥିପାଇଁ ଭାବୁଛନ୍ତି ଯେ ମୁଁ କ'ଣ ଖାଇବି। ସିଏ ସେଉ ଆଣ୍ଠିଆ ଲଗେଇକି ଖାଇବ କି ବାଇଗଣ ଭାଜିକି ଖାଇବ, ସେ ନିଜେ କନଫ୍ୟୁଜ୍ ଅଛି। ଆଉ ମୋର ଏଇଠି ଗୋଟେ ଗୁଲୁଗୁଲା ଫାଳେ ଥୁଆ ହେଇଛି ବୋଲି ମୁଁ ଟିକେ ଚା ବନେଇକି ନା ଗୁଲୁଗୁଲା ଲଗେଇକି ଖାଇବି। ଏଠି ଗୋଟେ କ'ଣ ଭଜା ହେଇଛି, ଶାଗ ଭଜା ହେଇଛି। ଆମ ଗୁଲୁଗୁଲା ଉପରେ ଅଛି। ଆଉ କୋବି ତରକାରୀ ରେଡ଼ି। ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ବହୁତ ଦିନ ପରେ ମଣିଷ ସହିତ ଦେଖା ହେଲା ଫାଇନାଲି। ଚାଲନ୍ତୁ କୁଆଡ଼େ ଯାଉଛେ ଆଉ ଆଜି କେମିତି କ'ଣ ଟିକେ ମଜାମସ୍ତି ହେଉଛି, ଆମ ସହିତ ରୁହନ୍ତୁ, ଦେଖିବେ। ଆଉ ଦରକାର। ୱାଓ, ଭଲ ହେଇଛି। ଆରେ ତାହାର ଜଲି ପାଇଁ ପକେଇ ଦଉଛି।
ତୁ କ'ଣ ମୋବାଇଲ ଚଲେଇଲୁ?
ଆସିଗଲା।
ବ୍ୟାଗଟା ବୁଲେଇ ଦିଅ।
ହଁ, ଆସିଯାଇଛି ଏପଟକୁ।
ଏଇଟା ଦେଖାଯାଉଛି, କଡ଼ା ଅଛି ନା।
ୟୋ ଭାଇବ୍ସ। ଆମ ସହିତ କଥା ହୁଅନି, ଏ ବାରେ ବ୍ୟସ୍ତ ଗୋଟେ ମଣିଷ। ଇଟିକିଲି ମିଟିକିଲି ଖେଳ ହଉଛି।
ପାଇଚ ତୁମର ଆମର ନାଲି ପାଇଚ ନାଲି ବଜାଏ ହୀରା, ଗୋଟିଏ ଉପରେ ଗୋଟିଏ ଜିରା, ଆମ୍ବ ପାଚେ ପଣସ ପାଚେ, ତା ଦେଇ ଦେଇ ନୀଳ ନାଚେ
18 ଘଣ୍ଟା ପଚେ।
18 ଘଣ୍ଟାରେ ପଚିକି ତାପରେ
ପଟେ। ଆସିଗଲା ଚିକେନ ଲଲିପପ୍।
ରେଜିଷ୍ଟର ନମ୍ବରକୁ ଯେଉଁ କଲ୍ ଆସୁଛି, ଦେନ୍ ସେଇଟା ବିଲିଭ୍ କର।
ସ୍ୟାଣ୍ଡୱିଚ। ଗୋଟେ ପିଲା କଣ୍ଟା ଧରି ଖାଇବାରେ ବ୍ୟସ୍ତ, ଆଉ ଜଣେ ବି କଣ୍ଟା ଧରିକି ହିଁ ଖାଉଛି। ଧୀରେ। ଭଲ ଲାଗୁଛି। ଗୋଟେ ପିଲା ସ୍ୟାଣ୍ଡୱିଚଟାକୁ ପୁରା ପାଟିରେ ପୁରେଇ ଦେଇଛନ୍। ପଳେଇଲା। ହେଲା, ଆମର ସବୁ ଖାଇବା ପିଇବା।
ଫଟୋ ଉଠେଇବା। ବହୁତ ସୁନ୍ଦର ଇଣ୍ଟେରିୟର କରିଛନ୍ତି ୟାଙ୍କର। ଆମର CDA 11 ନମ୍ବରରେ। ଯେଉଁମାନେ ବି ଭଲ ପାଆନ୍ତି ଟିକେ ଏଇ ଟାଇପ୍ର ଭାଇବ୍ସ, ଏଠି ବହୁତ ସୁନ୍ଦର ଭାଇବ୍ସ ଆସୁଛି। ଆଉ କ୍ୟାଫେର ନାଁ ବି ହେଉଛି ଭାଇବ୍ସ। ବହୁତ ସେପଟେ ବି ବହୁତ ସୁନ୍ଦର ଇଣ୍ଟେରିୟର ହେଇଛି, ଏପଟେ ବି, ସେପଟେ ଟେଡି ବାଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜିର ଡିନର ହେଉଛି କୋବି ତରକାରୀ, ଭଜା ଆଉ କୁନି ମାଉସୀ ତାର କଂସାରେ ସବୁ ତକ ଗୋଳେଇ ଦେଇଛି, ଏକା ବେଳକରେ ଖାଉଛି। ରୁଟି ମାମା ଖାଉଛି। ବିରିୟାନୀ କରିଦେଇଛି ନା। ଆମର ଆସିଛି ବିରିୟାନୀ। ଏମାନେ ସବୁ ତକ କାର୍ତ୍ତିକ ମାସ କରୁଛନ୍ତି।
ଆମେ ମଗୁସୁର କରୁଛୁ।
ଆମେ ମଗୁସୁର କରୁଛୁ।
ଆମେ ପୁଣି
ଆମର ସୋମବାରଠୁ କାର୍ତ୍ତିକ ଆରମ୍ଭ ହବ, ପଞ୍ଚୁକ ଆସିଗଲା।
11ଟା ବେଲା ଖାଇବୁ।
ଜଗମୋହନର ସ୍ପେଶାଲ ମଟନ ବିରିୟାନୀ।
ଖା, ତୁ କହିବୁ ମାମାକୁ ମାମା।
Mutton piece.
ଓ ସଫ୍ଟ।
ଟିକେ ରାଇସ୍। ଟିକେ ରାଇସ୍ ନେଇକି।
ସଫ୍ଟ କେମିତି କହ ଟେଷ୍ଟଟା? A1।
ଥଣ୍ଡା ଗୋଟେ ନିଆ, ଟିକେ ଲୁଣ ନିଆ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଆମର ପଞ୍ଚୁକ ଷ୍ଟାର୍ଟ, ତ ସୋମବାର ବି ଅଛି। ଆଉ ଅବିକା ଟାଇମ୍ ହେଲାଣି, ଦେଖିପାରୁଥିବେ 3ଟା, ବ୍ୟାକ୍ କ୍ୟାମେରା ଦେଖି 3ଟା 53 ହେଇଗଲାଣି। 11 ତାରିଖ ଅଲମୋଷ୍ଟ ହେଇଗଲାଣି। ପୁରା ଭୋର ଚାଲିଛି, ପୁରା ଓଳା ଚାଲିଛି ଜୋରସୋରରେ, ବାହାରେ ଓଳାଓଳି ଚାଲିଛି। ଆଉ ପୁରା ରାତି ଅଛି, ମାନେ ଭୋର ଅଛି, ମାନେ ଅନ୍ଧାର ଅଛି, ଓଳାଓଳି ଚାଲିଛି। ଆମର ସବୁ ଧୁଆଧୁଇ ହେଲାଣି। ଅବିକା ମୁରୁଜ ପକାଇବା ଷ୍ଟାର୍ଟ କରିବା। ମୁଁ ଗାଧେଇ ପାଧେଇକି ଆସିଲି, ତ ମୁରୁଜ ପକାଇବା ଷ୍ଟାର୍ଟ କରିବା। ଦେଖିବା ଆଜି ଡେ ୱାନ୍ରେ ମୁରୁଜ କ'ଣ ପକାଉଛି, କେମିତି କ'ଣ ଡିଜାଇନ୍ର ପକାଉଛି, କେଉଁ କେଉଁ ଠାକୁରଙ୍କର ପକାଉଛି। ମୋ ସହିତ ରୁହନ୍ତୁ, ଦେଖିବେ।
ରାତି 4ଟା ବି ହେଇନି, ହେଇନି ନା? 3ଟାରୁ ଉଠିକି ଉଠୁ ଉଠୁ ଉଠୁ, ମୋତେ ଆଣି ବସେଇ ଦେଇଛି ବାହାରେ। ଆଜି କ'ଣ ଗୋଟେ ପଡ଼ୁଛି, ହେଇଗଲେ ଦେଖିବା। ରିଷ୍ଟ। ଏମିତି କାହିଁ ହଉଛୁ? ନିଦ ମାଇଲାଣି?
ନାଇଁ, ଦିଦିକି ମିସ୍ କରୁଛି।
କ'ଣ କରୁଛୁ?
ଦିଦିକି ମିସ୍ କରୁଛି।
ଦିଦିକି ମିସ୍ କରୁଛୁ?
ସବୁ ବର୍ଷ ମିଶିକି ପକଉ ନା, ଛୁଆ ବେଳୁ ଏତେ ବଡ଼ ହେଇଛୁ, ଆମେ ମିଶିକି ସବୁବେଳେ ପକେଇଛୁ।
କ'ଣ ମାନେ ତୋର ଯୋଉଟା କ'ଣ ପାୱାର ବଢ଼େଇ ଦିଏ ଦିଦି?
ହଁ, ଦିଦି ପାୱାର ବଢ଼େଇ।
କେମିତି?
ଏଇଠି ବସିଥିବ, ମାଉସୀ ଟିକେ ଚା ଆଣିଲ। ତୁ ଯେତେବେଳେ ନଥିଲୁ, ମାମା ଟିକେ ଚା ଦେଲି। ଆଉ ତାପରେ ବସିଥିବ ବସିଥିବ, ପକଉଥିବ ପକଉଥିବ, ଦେଖିଲୁ ଦେଖିଲୁ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଓ ଏଇଟା କେଉଁଠି, ଏଇଟା ଦେଖିଲୁ, ଶୁଣ।
ସେ ଜିନିଷଟାକୁ ବଢ଼େଇ ଦିଏ ବେଶୀ ନା?
ହଁ, ଏଇଟା ଦେଖିଲୁ କେଉଁ କଲର୍ ଦିଆହବ।
କଲର୍ ଯୋଉ ପକେଇ ଦେଇ କହିବ, ହେ ଏଇଟା ପକେଇଦେଲି।
ହେ ଏଇ କଲର୍ଟା ପକେଇଦେଲି। ମୁଁ କହିବି ପକେଇଲୁ, ହଉ ଛାଡ଼େ, ଚଳିବ, ହଉ ହଉ, ଦେଖ ଦେଖ, ମୁଁ ଏଇ କଲର୍ଟା ପକେଇଲି ବୋଲି ଭଲ ଲାଗିଲା।
ଚଳିବ ଆଉ। ସେ ଯେମିତି ତ ଚା ପାଇଁ ଖୁସି କହିବ ଭଲ ଲାଗିଲା ନା। ସତରେ ମୁଁ ବି ମିସ୍ କରୁଛି ସେ ଥିଲେ ମାନେ।
ବୋରିଂ ବୋରିଂ ଟିକେ ଲାଗୁଛି ସେଥିପାଇଁ।
ବୋରିଂ ମାନେ ପୁରା ବୋରିଂ। ଆମେ ମାନେ କେତେ ଜଲ୍ଦି ପକେଇ ଦେଇକିନି ପଳେଇବୁ ଉପରକୁ ବୋଲି, ଉପର ଘରକୁ। ସେଥିପାଇଁ ବ୍ୟସ୍ତ ହେଲୁଣୁ। ନହେଲେ ସିଏ ଥିଲେ ଏଇନେ କୀର୍ତ୍ତନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଯାତ୍ରା କରିଥାନ୍ତୁ ନା। ଚା ଅବିକା ବୋଧେ 3 କପ୍ ଚା ଉଡ଼ି ଯାଆନ୍ତାଣି 3ଟା ରାତିରୁ। ହେଇଗଲାଣି ନା 4:30।
ମିସ୍ କରୁଛି ଯେତେ ଯାହା ହେଲେ ବି। ଭାବିଥିଲି ବି ଟିକେ ଆଉ ଟିକେ ଫାଷ୍ଟ ଦିନ ଆଉ ଟିକେ ବଡ଼ଟା ପକେଇବି।
ତାପରେ ଆଜି ଆମେ ରାତିରେ ଆକ୍ଚୁଆଲି ଶୋଉନା। ମାନେ ଦିଦି ହେରିକା ଯେତେବେଳେ, ମାନେ ଦିଦି ବାହା ହେଇନଥିଲା, ତ ଆମେ ଶୋଉନା, ରାତି ଯାକ ଚେଇଁଥିବୁ। ସକାଳ ହବ ପକେଇକିନା ତାପରେ ଯାଇକି ଜଳଖିଆ ଫଳଖିଆ ଯାହା ଖାଇକି ଟିକେ ଶୋଉ, ରେଷ୍ଟ ନେଉ। ଆଉ ଅବିକା ଦିଦି ନାହିଁ, କିନ୍ତୁ ନିଦ ହେଇଯାଉଛି। ମୁଁ ଆଜି ଶୋଇପଡ଼ିଛି 1:30 ରାତିରୁ। ଆଜି କାହିଁକି ନିଦ ଲାଗିଲା, ଶୋଇପଡ଼ିଲି। ଦିଦି ଏବେ ଥିଲା ଆମର।
ସେ ଶୁଆଇ ଦେଇନଥାନ୍ତା।
ଶୁଆଇ ଦେଇନଥାନ୍ତା, କିନ୍ତୁ ବେଳେବେଳେ ନା, ବେଳେବେଳେ କ'ଣ କରୁନା, ହଉ ଛାଡ଼େ, ଟାଇମ୍ ଟିକେ ଅଛି, ଘଣ୍ଟେ ଖଣ୍ଡେ ଶୋଇପଡ଼ିବା।
ରାତିରେ ଆମେ ଯୋଉ ଉତ୍ପାତ ହଉ। ଠିକ୍, ମାନେ ଯେଉଁ ଟାଇମ୍ରେ ଉଠିବା କଥା ସେ ଟାଇମ୍ରେ ଶୋଇବ।
ହଁ।
ଟିକେ ରୁହ, ଟିକେ ରୁହ କହିକି ଶୋଇପ।
ଶୋଇପଡ଼ିବ। ସେଦିନ ମୁଁ ଧଡ଼ପଡ଼ ହେଇକିନା ଯଦି କହିବି, ଚାଲ ଚାଲ ଦିଦି, ଡେରି ହେଇଗଲାଣି, ଇଏ ହେଇଗଲାଣି, ସେ ତାପରେ ଉଠିକି ଆସିବ, ପକେଇବ।
ଆସେ?
ହଁ।
ଗାଧେଇ ପାଧେଇକି ଆସିବ।
ତାପରେ ଚଙ୍ଗ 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 ହେଇକି ପକେଇ ଦେଇକିନା, ଦେଲୁ ଦେଲୁ, ଏଇଟା ଗୋଟେ କଲର୍, ହଉ ହଉ, ମୁଁ କରିଦେଉଛି, ଦେ, ଦେ।
ସେଇ ଜିନିଷଟା ମିସ୍ କରୁଛୁ ନା?
ତୋତେ ତ କଲର୍ ମାଗିଲି, ତୁ ଦବୁ, ଦେଇପାରୁନୁ ତୁ, ଦେ।
ଆଉ ତା ଉପରେ ତ କେହି ଚଢ଼ିକି କଥା କହିପାରିବେନି। ସେ ହଁ।
ପକା ତୁ, ତୋରା ତୋରା ପକଉଛୁ।
ସେ ଯୋଉ କଲର୍ ପକେଇଲେ ବି ଠିକ୍, ଆମେ ଭୁଲ।
ଦେଖିଲୁ, ମୁଁ କଲି, ମୁଁ କ'ଣ ଭଲ କଲିନି? ମୁଁ ପକେଇଲି ବୋଲି ଭଲ ହେଲା। ହଉ ମା, ଆମେ ପକଉଛୁ, ଖରାପ ପକଉଛୁ ଆଉ କ'ଣ।
ହଁ, ସେ କେତେ କ'ଣ ହେଇଯିବ ଯାତ୍ରା ପୁରା।
ନାଇଁ, ସତରେ ମୁଁ ମୋ ଦିଦିକୁ ବହୁତ ମିସ୍ କରୁଛି। ସମସ୍ତେ ମୋ ଜାଗାରେ ଯିଏ ବି ଥାନ୍ତା, ସେ ଜିନିଷଟା ତାକୁ ଫିଲ୍ ହେଇଥାନ୍ତା। ତ ମୋତେ ସେ ଜିନିଷଟା
ମୋତେ କହିଲା, ଗାଧେଇକି ଆସିବୁ ମୋ ସାଙ୍ଗରେ ଏଠି ମୋତେ ହେଲ୍ପ କରିବୁ। ଆଉ ମୋତେ ତ ଆସେ ହିଁ ନାହିଁ। ମୁଁ ଯଦି ବି ହେଲ୍ପ କରିବି, କଲର୍ ଯଦି ଏପଟ ସେପଟ ହେଇଯିବ, ସେ କ'ଣ ମୁଁ ହେଇଛି ଦିଦି, ସିଏ ସିନା କରିଦେଲେ ଚଳିବ, ମୁଁ କଲେ ସୋଦା ଖାଇବି।
ହଉ, ଆମର ଫାଇନାଲି କମ୍ପ୍ଲିଟ୍।
ନା, କମ୍ପ୍ଲିଟ୍ ଆଉ ଟିକେ କାମ ପରେ କମ୍ପ୍ଲିଟ୍ ହେଇଯିବ ନା। ଜୟ ଭୋଲେ, ହର ହର ଭୋଲେ। ଓ, କ'ଣ ଲାଗୁଛି? ମୁଁ କେମିତି ପକେଇ ପାର ତମେ? କେମିତି ପକେଇ ପାର ଏମିତି? ମୁଁ ଗୋଟାଏ ଫୁଲ ବି ବନେଇ ପାରିବିନି, ଆଉ ଇଏ ତ ପକେଇବା ଦୂରର କଥା।
ଭଗବାନ ଟିକେ କଳା ଦେଇ ଦେଇଛନ୍ତି ଆଉ ଜନ୍ମ ହେଲା ବେଳେ, ଆଉ ସମସ୍ତଙ୍କୁ କଳା ବାଣ୍ଟୁଥିଲେ।
କ'ଣ କୁହନ୍ତି, ଗୋଟେ କଥା ନାହିଁ, ମାନେ ଗୁରୁଙ୍କର ପୁରା ହେଇଯାଉ, ଦେଖିବା। ଫାଇନାଲ କ'ଣ, ଫାଇନାଲ ଲୁକ୍ ସରିଲା। ହଁ, ଡନ୍।
ସରିଲା ଫାଇନାଲି। କେମିତି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ।
ମୁଁ ଦେଖେଇ ଦଉଛି। ୱାଓ, ମୋତେ ତ ବଢ଼ିଆ ଲାଗୁଛି। ମୁଁ ଆଗ କମେଣ୍ଟ ଦେବି ଭିଡ଼ିଓରେ। ୱାଓ, ବଢ଼ିଆ ଏଇ ସତରେ ବହୁତ ହି ବଢ଼ିଆ ଲାଗୁଛି, ଅତି ସୁନ୍ଦର, ମାନେ ବହୁତ ଫିନିସିଂ ହିଁ ପଡ଼ିଛି।
ମୁଁ ଡ୍ରଇଂ କରିନି, ଡାଇରେକ୍ଟ ପକେଇଛି। ମୂରୁଜ, ମାନେ ଯୋଉ ଖଡ଼ିରେ ଡ୍ରଇଂ କରି ପକାନ୍ତି, କିନ୍ତୁ ମୁଁ ସେମିତି କରିନି, ଡାଇରେକ୍ଟ ପକେଇଛି।
ଏଇ ପିଲାଟି କରିଛି।